ରାଜ୍ୟରେ ଟାଟା ପାୱାର ଜୁଲମରେ ଅତିଷ୍ଠ। କେଉଁଠି ଆଖିରେ ଆଙ୍ଗୁଠି ଗେଞ୍ଜି ଚଢ଼ା ବିଲ୍ ଆଦାୟ କରୁଛି ତ ଆଉ କେଉଁଠି ଦୁଇଗୁଣା ବିଲ୍ ଆଡ଼ କରି ଗ୍ରାହକମାନଙ୍କଠାରୁ ଲୁଟୁଥିବା ଅଭିଯୋଗ ହେଉଛି। ସେପଟେ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ଅବା ଦୁର୍ଗମ ଅଞ୍ଚଳର ପ୍ରତ୍ୟେକ ଘରକୁ ବିଜୁଳି ଆଲୁଅ ଯୋଗାଇ ଦିଆଯିବ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏବେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, ଯାହାର ନାମ ଟାଟା ପାୱାର ଜୁଲମ ବିଜୁଳି ଯୋଜନା। ପ୍ରଶାସନ ଓ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ମଧ୍ୟ ଅନେକ ଅଞ୍ଚଳରେ ବିଜୁଳି ଆଲୁଅ ସାତ ସପନ ହୋଇ ରହିଯାଇଛି, ଯାହାଫଳରେ ଆଜି ବି ଅନ୍ଧାରରେ ଲୋକ ଡିବିରି ଆଲୁଅରେ ଚଳୁଥିବା ଦେଖିବାକୁ ମିଳିଛି। ଆଉ ବିଜୁଳି ନଥାଇ ହଜାର ହଜାର ଟଙ୍କାର ବିଲ୍ ଆସୁଛି। ଟାଟା ପାୱାରର ଏହିପରି ଜୁଲମକୁ ଦେଖି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ତୋଡ଼ା ଗାଁର ଶତାଧିକ ଗ୍ରାମବାସୀ। ଏମିତିକି ଗ୍ରାମର ଘରମାନଙ୍କରେ ତାର ସଂଯୋଗ ହୋଇଛି, ହେଲେ ବଲବ ଜଳୁନାହିଁ, କିନ୍ତୁ ହଜାର ହଜାର ଟଙ୍କାର ବିଲ୍ ଆସୁଛି।
ଆମ ଟୋଡ଼ା ବସ୍ତିରେ କରେଣ୍ଟ ଭଲ କି ରହୁନାହିଁ। ତାପରେ ପ୍ରୋବ୍ଲେମ୍ ହେଉଛି କି କରେଣ୍ଟ ଅଛି, ତାରଟା ଟଣା ହେଇଛି, ବୋର୍ଡ଼କୁ ଯାଇଛି, କିନ୍ତୁ ବୋର୍ଡ଼ରେ କରେଣ୍ଟ ନାହିଁ, ହେଲେ ବି ବିଲ୍ ଆସିଛି। ବିଲ୍ ଆସିଛି, ସେଇଟା ବିଲ୍ ହେଉଛି କି 85,000, କାହାର 6,000, କାହାର 12,000, ତାର 20,000, ସେମିତି ବିଲ୍ ଆସିଛି। ସେଥିପାଇଁ ଆମେ ଏଠି ବୁଝିବା ପାଇଁ ଆସିଥିଲୁ। ହେଲେ ଏଇଠିର କର୍ମଚାରୀମାନଙ୍କୁ ଆମେ ପଚାରିଲୁ, ସେମାନେ କହିଲେ କି ଜିଆଇ ସାର୍ ନାହାନ୍ତି। ଆମେ ସେଇମାନଙ୍କୁ କହିଲୁ କି ଜିଆର୍ ସାର୍ କେଉଁଠି ଅଛନ୍ତି? ନାଇଁ, ସେ ରାଉରକେଲାରେ ଅଛନ୍ତି। ତାପରେ ଆମେ ସେଇମାନଙ୍କୁ କହିଲୁ କି ଆସନ୍ତା କାଲି ବି ଆମେ ଆସିବୁ, ଠିକ୍ ଏଇ ଟାଇମ୍ରେ ଡାକିବୁ ଆଉ ତାର ସହିତ ଆମେ ବୁଝିକି ଯିବୁ କାହିଁକି ଆମର ଏମିତି ବିଲ୍ ସବୁ ଆସିଛି ବୋଲି କହିଲୁ ବେଳେ ସିଏ କହିଲେ କି ଏଇଟା ତ ଆମେ ଜାଣିନାହିଁ, ଯେଉଁମାନେ ଯେଉଁ ବିଲ୍ ବାହାର କରିବା ପାଇଁ ଯାଉଛନ୍ତି ସେମାନେ ବିଲ୍ ଦେଉଛନ୍ତି, ସେଥିପାଇଁ ଏଇସବୁ ଆମେ ଜାଣିନାହିଁ, ଆମେ ତ ଖାଲି ବିଲ୍ ଦେଖିକି ଏଇଠି ପଇସା ରିସିଭ୍ ପାଇଁ ବସିଛନ୍ତି ବୋଲି କହିଲେ। ହଁ, କାଲି ଯଦି ସେମାନେ ଯିଏ ନାଇଁ ରହିବେ ତ ଆମେ ଆଉ ହିଁ ଭିଡ଼ ଆସିବୁ ଆଉ ଏଇଠି ଗଣ୍ଡଗୋଳ କରିବୁ। ଆଉ
ଏଇ 3-4 ଦିନ ହେଲା କରେଣ୍ଟ ନାହିଁ। ଆଉ ଆଗ ଯେଉଁ ବିଲ୍ଟା ଦେଇଥିଲେ ସେଇ ବିଲ୍ରେ କାହାର 75, କାହାର 85, କାହାର 70 ଏମିତି ବିଲ୍ ଆସିଛି। ଆଉ ସେଇ ଟାଟା କମ୍ପାନୀ ପୂର୍ବରୁ ଜମା ବତି ଜଳୁନଥିଲା, ଆଉ ସେଇ ବିଲ୍ ସବୁ ବି ଦେଇଛନ୍ତି। ସେଇ ବିଲ୍ରେ ଅଛି 70,000, 80,000, 75,000 ସେମିତି ଆସିଛି। ମନମନିଆ ବିଲ୍ ବନାଇକି ଆମକୁ ଦେଉଛନ୍ତି। ଆଉ ଜଣଙ୍କର 6 ମାସ ବତି ଜଳିଛି, ତାର 6,000 ଆସିଛି। ଗୋଟେ ମାସକୁ ସେ 1,000 ବତି ଜଳୁଛି କି, ଆଉ ତା ଘରେ ଅଛି 2ଟା ବଲ୍, ହେଲେ ବି ତାର 6,000, 6 ମାସରେ 6,000 ବିଲ୍ ତାଙ୍କୁ ଦେଇଛନ୍ତି। ସେମାନେ ଏଠି ବିଲ୍ ଯେଉଁଟା ଦେଇଛନ୍ତି ସେଟାରେ 6,000 ଅଛି, ଆଉ ଅନଲାଇନରେ ଦେଖିଲା ବେଳେ ତାର 60 ଟଙ୍କା ସେଇଭଳିଆ ଅଛି। ସେଇଭଳିଆ ଆମକୁ ଅଫିସର ମାନେ ଠକି ଠକି ପଇସା ନେବା ଲୁଟିବା ଚକରରେ ଅଛନ୍ତି।
ଗ୍ରାମର ଜଣେ ଉପଭୋକ୍ତାଙ୍କର 70,000 ଟଙ୍କାର ବିଲ୍ ଆସିଛି। ଏହାକୁ ଦେଖି ଗ୍ରାମବାସୀଙ୍କ ପକ୍ଷରୁ ବିକ୍ଷୋଭକୁ ଦେଖି ଅଫିସର ତଳିଆ କର୍ମଚାରୀମାନେ ଛତ୍ରଭଙ୍ଗ ଦେଇସାରିଲେଣି। ସବୁଠୁ ବଡ଼ କଥା ହେଲା, ତୋଡ଼ା ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି ଯେ ଅନଲାଇନରେ ପଇସା ଦେଖିଲେ 50 ଟଙ୍କା ଦେଖାଉଛି, କିନ୍ତୁ ବିଲ୍ରେ ଆସୁଛି ହଜାର ହଜାର ଟଙ୍କା। ଏହାର କୌଣସି ସମାଧାନ ନହେଲେ ପୁଣି ଅଫିସ ଘେରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କିନ୍ତୁ ଗତ 4 ଦିନ ହେଲା କରେଣ୍ଟ ନାହିଁ। ଆଉ ବିଶେଷ ଆମର ସମସ୍ୟା ରହିଲା କି ଆମର ଫଲ୍ସ ବିଲ୍ ଦେଇକରି ଆମକୁ ଲୁଟିବା ପାଇଁ ଚାହୁଁଛନ୍ତି। ସେଇ ବାବଦରେ ଆମେ ଅଫିସ ଆସିକି ବୁଝିବାକୁ ଚାହୁଁଥିଲୁ। ଅଫିସରେ ଜେଇ ସାର୍ ନାହାନ୍ତି। ଆମେ ତାଙ୍କର କର୍ମଚାରୀମାନଙ୍କୁ କହିନୁ କି ଜେଇ ସାର୍କୁ ଡାକନ୍ତୁ, ଆମେ ଆମର ଯେଉଁ ଅସୁବିଧା ଅଛି ତାକୁ ବୁଝିକରି ଯିବୁ ଏବଂ ସେଇ ସମସ୍ୟା କ'ଣ ପାଇଁ ହେଉଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମର ଏମିତି ବି ମାନେ ମନ ଇଚ୍ଛା ବିଲ୍ ବାହାର କରିଛନ୍ତି କି ଯେଉଁ ଘରେ କେବଳ ବୋର୍ଡ଼ ଲାଗିଛି କିନ୍ତୁ କରେଣ୍ଟ ତା ଉପରେ କନେକ୍ସନ୍ ନାହିଁ, ହେଲେ ମଧ୍ୟ ବିଲ୍ ଆସିଛି। ଏଇ ଭଳିଆ ସମସ୍ୟା ଆମର ତୋଡ଼ା ବସ୍ତିର ରହିଛି। ଏଇଥିପାଇଁ ସବୁ ସମସ୍ୟାକୁ ନେଇ ଆମେ ଅଫିସ ଆସିକି ବୁଝିବୁ।
ବୋଲି ଆସିଥିଲୁ, କିନ୍ତୁ ଜେଇ ସାର୍ ନାହାନ୍ତି। ଲାଇନ୍ ସବୁଦିନ ରହୁନାହିଁ, କେତେବେଳେ ରହୁଛି ତ କେତେବେଳେ ମନ ଇଚ୍ଛା କାଟି ଦେଉଛନ୍ତି। ଦିନରେ ବି କାଟି ଦେଉଛନ୍ତି, ରାତିରେ ବି କାଟି ଦେଉଛନ୍ତି। ଆଉ ବିଲ୍ ଦେଖିଲା ବେଳକୁ କାହାର ୮୦ହଜାର, ୮୫ହଜାର ଏଇଭଳିଆ ଆସୁଛି। ଆଉ ବିନା କରେଣ୍ଟ କନେକ୍ସନ୍ ଘରର ମଧ୍ୟ ବିଲ୍ କେଉଁ ହିସାବରେ ବାହାରୁଛି, ଆମେ କିଛି ବୁଝିପାରୁନାହିଁ। ସେଇ ସବୁ ସମସ୍ୟାକୁ ବୁଝିବା ପାଇଁ ଅଫିସ ଆସିଲା ବେଳକୁ ଅଫିସର ନାହାନ୍ତି।
ଇଲେକ୍ଟ୍ରିକ୍ ଅଫିସ୍ ଆମେ ଆସୁଛୁ, ମାନେ ବିଲ୍ ଅଧିକା ଅଧିକା ହେଇଛି, ଜଣଙ୍କର ୧୧,୦୦୦, ଜଣଙ୍କର ୭୫,୦୦୦ ଆସିଛି। ସେଇ ହିସାବରେ ଆମେ ଆସୁଛୁ। ଜିଆଇ ଆସୁନାହାନ୍ତି, ଜିଆଇକୁ ଫୋନ୍ କଲେ ସେ ନଗେଇନେ ବି ଆସୁନାହାନ୍ତି। ଆଉ ଏଇଟା ହେଇଗଲାଣି ଆଜ୍ଞା ୩ ମାସ ଖଣ୍ଡେ ହେଲାଣି ଏଇଭଳିଆ ବିଲ୍ ଆସୁଛି। ତାରପରେ ଆଗରୁ ତ ବିଲ୍ ଆସୁନଥିଲା, କରେଣ୍ଟ ରହୁନଥିଲା, ଡିମ୍ ରହୁଥିଲା ସବୁବେଳେ କରେଣ୍ଟର। ଆଉ ଏବେ ରହୁଛି, କାଲି ୩ ଦିନ ହେଲାଣି କରେଣ୍ଟ ନାହିଁ, ୩ ଦିନ ହେଲାଣି କରେଣ୍ଟ ନାହିଁ, ବିଲ୍ ଆସୁଛି। ଆଉ ଏଇ ୧୧,୦୦୦, ୧୨,୦୦୦ ଏଇଭଳିଆ କାର କାର ଆସୁଛି, କାର ୮୫,୦୦୦ ଆସୁଛି, କାର ୭୨,୦୦୦ ଆସୁଛି, ଏସବୁ ଆସୁଛି। ଆଉ।
ଏବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟୁତ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏମାନଙ୍କ କଥା ଶୁଣୁଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।